ଏତେ ଭିଡ଼ ଭଡ଼ା କାଁ କାଜେ? ଆଜି ନେଗୋସିଏସନ୍ ଘର, ମ୍ୟାରେଜ୍ ଘର କି ଘର ଦେଖା ଘର, ଆପଣମାନେ ଯଦି ଫୁଲ୍ ଷ୍ଟୋରି ଜାଣିବାକୁ ଚାହୁଁଛନ୍, ବିଲକୁଲ ବି ସ୍କିପ୍ କର, କଣ୍ଟିନ୍ୟୁ ରହିଥାଅ। Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେ। ଯେନ୍ଟାକି ଫ୍ରେଣ୍ଡ ମାନେ, ଆଜି ଆମେ ଯାଉଛୁ ଆମର ଭଞ୍ଜାର ମାନେ ଘର ଦେଖା କାଜେ, ମାନେ ଝିଅବାଲା ଘର ଆସୁଛନ୍ ଘର ଦେଖିବା କାଜେ। ଆଉ ଚାଲନ୍ ଯିମା, ଏବେ ବହୁତ ଟାଇମ୍ ହେଇଗଲାନା। ଆଉ ମୁଇଁ ଆକ୍ଚୁଆଲି ବାହାର ବାହାର ଏକା ବେଶୀ ନି ବେଶୀ ଟାଇମ୍ ଲାଗୁଛି, ଗିଜିର ଗିଜିର ସମସ୍ତେ ହଉଛନ୍। ଆଉ ଚାଲନ୍ ଫ୍ରେଣ୍ଡ ମାନେ ଯିମା, ବହୁତ ଟାଇମ୍ ହେଇଗଲାନା। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ମୋର ହେୟାର ଷ୍ଟାଇଲ୍ ଦେଖୁନ୍ ହେଇଗଲା, ଆଉ ମୋର ଗୋଲ୍ଡ ପିନ୍ଧା ବି ସରିଗଲା ଦେଖୁନ୍, ଆଉ ଚୁଡ଼ି ଦେଖ। ଆଉ କେନ୍ତା ଦିଶୁଛେ ଆଜିର ମେକଅପ୍, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚାଲି ଫ୍ରେଣ୍ଡ ମାନେ, ଆଜି ଆମର ଭଞ୍ଜା ଘରକେ କେନ୍ ଗାଁ ଲୋକ ଘର ଦେଖବାକେ ଆସିଛନ୍, ଆପଣମାନେ ଯଦି ବି ଜାଣବାକେ ଚାହୁଁଛ, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆଉ ବିଲକୁଲ ବି ସ୍କିପ୍ ନାଇଁ କରବେ। ଦେଖୁନ୍, ଆମର ଭବାନୀପାଟଣା କ୍ରସ୍ କରିସାରିଲୁ, ପ୍ରଗତି କଲେଜକେ ବି ବାଏ ବାଏ କରିସାରିଲୁ। ଏବେ ଆସିଲା ବ୍ରିଜ୍, କେସିଙ୍ଗା ବ୍ରିଜ୍। ଆଉ ଆକ୍ଚୁଆଲି ଏନ୍ତା ଭ୍ୟୁ ମାନେ ଦେଖିଲେ ଏତ୍କି ବଢ଼ିଆ ଲାଗ୍ସି ବୋଲେ ବିଲକୁଲ ବି ମୁଇଁ ରୋକି ନି ପାରେ, କ୍ୟାମେରାକେ ଅନ୍ କରସି ଏକେ କରସି। ଏଇଟା ତାର ବ୍ରିଜ୍ର ଭ୍ୟୁ। ଆଉ ବାଲ୍ ଚୁରେଛନ୍ ଦେଖୁନ୍ ଫ୍ରେଣ୍ଡ ମାନେ, ଟ୍ରାକ୍ଟର ବାଲା ମାନେ ଆସିକରି ଏଇଟା ବାଲି ଚୁବୁରୁଛନ୍। ଆଉ ପାଣିଟା ତ ଏତେ ଜୋରରେ ନେଇ ଯିବା, ଧୀରେ ଧୀରେ ସ୍ଲୋଲି ଯାଉଛେ। ଆଉ ଫାଇନାଲି ପହଞ୍ଚି ଗଲୁ ଆମ ଡେସାସ ନାନୀ ଘରକେ। କେହି ଗୋଟେ ବି ନେଇ ଦିଶବା ଦେଖୁନ୍ ଫ୍ରେଣ୍ଡ ମାନେ, ବୋଧେ ଖାନା ପିନା ଆରମ୍ଭ ହେଇଯାଇଥିବା ନା। ଆଉ ମେନ୍ ରିଜନ୍ଟା ହଉଛି ଡେରିରେ ପହଞ୍ଚିବାର ମେନ୍ ରିଜନ୍ ଟ୍ରେନ୍ ଏକା। ଆମକେ 45 ମିନିଟ୍ ସେଠି ଆକ୍ଚୁଆଲି ଆମକେ ୱେଟ୍ କରବାକେ ପଡ଼ଲା। ଆଉ ଇଆଡ଼େ ଦେଖୁନ୍, ଘର ଦ୍ୱାର ଏବେ ସଜାସଜି କରୁଛନ୍ ବୋଧେ। ଆଉ ଏଇଟା ମୋ ଶାଢ଼ୀରେ ଆକ୍ଚୁଆଲି ଦେଖୁନ୍, ତରକାରୀ ଝୋଲଟା ପଡ଼ିଗଲା। ଆଉ କାଣା କରବି, କେନେ ଟିକେ ଯାଇକରି ସାଫ କରିଦେବି ଶାଢ଼ୀକି। ଆଉ ଏବେ କୁଣିଆ ମାନେ କେନେ ଆଡ଼େ ବୁଲି ଯାଇଛନ୍ ବୋଧେ। ଆଜ୍ଞା, ମୁଇଁ ଆଉ ମୋର୍ ପୁଅ କରି ଏଇଟା ଟିଫିନ୍ ଖାଉଛୁ। ଆଉ ଟିଫିନ୍ରେ କାଣା କାଣା କରାହେଇଛେ, ଚାଲନ୍ ଆପଣମାନକେ କହୁଛେ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଟିଫିନ୍ ଅଛି କଦଳୀ, ସିଙ୍ଗଡ଼ା, ବିରି ବଡ଼ା, ମିକ୍ସଚର୍, ଚଟନି,
ଦୁଇ ପ୍ରକାର ମିଠା। ଆଉ ସାଙ୍ଗମାନେ, କୁଣିଆ ମାନେ ଟିଫିନ୍ ପତ୍ର ଖାଇକରି ଟିକେ ବୁଲାବୁଲି କରୁଥିଲେ। ଏବେ ବର୍ତ୍ତମାନ ଖାନା ପିନା ଆରମ୍ଭ ହେଇଗଲାନେ। ବର୍ତ୍ତମାନ ବାଜିଛେ 1:30ରେ। ବହୁତ ବଢ଼ିଆ ଟାଇମିଂରେ ମାନେ ଖାନା ଆରମ୍ଭ ହେଇଯାଉଛି। ଆଉ ଆଜି ଆଇଟମ୍ କାଣା କାଣା ହେଇଛି ଆପଣମାନକେ ସିଓର ସେୟାର କରବି। ଯଦି ଟିଫିନ୍ କାଣା କାଣା ହେଇଛି ଆପଣମାନକେ ସେୟାର କରିପାରିଛେ, ଆଉ ଆଇଟମ୍ କାଣା କାଣା ହେଇଛି ତ ନିଶ୍ଚୟ ଭାବରେ ସେୟାର କରବି ଏକା। ଦେଖୁନ୍, ଯେନ୍ଟାକି ହେଇଛେ ପନିର ତରକାରୀ, କ୍ଷୀରି, ମାଛ ହେଇଛେ, ମଟନ୍ ହେଇଛେ, ପନିର ଚିଲି ହେଇଛେ, ଆଉ ଯେନ୍ଟାକି ମସରୁମ୍ ହେଇଛେ, ଖଟା ହେଇଛେ, ଡାଲି ହେଇଛେ, ସାଲାଡ଼ ହେଇଛେ, ଚିପ୍ସ ହେଇଛେ, ପାପଡ଼ ହେଇଛେ। ଆଜି ଲଞ୍ଚ ହଉଛେ, ଲଞ୍ଚର ଆଇଟମ୍ ହଉଛେ ଏତେ। ଆଉ ସାଙ୍ଗମାନେ, ମୁଇଁ ବି କୁଣିଆମାନଙ୍କ ସାଙ୍ଗେ ବସି ଦଉଛେ ନା ଖାଇବାର୍ କାଜେ, କାଣା କି ଆମେ ବି ଏବେ ଭବାନୀପାଟଣା ବାହାରମୁ, ହେଲେ ଡେରି ହେଇଯିବା ମାନେ ବାହାରବାର୍ କାଜେ। ଆଉ ପୁଅମାନେ ବି ଇଆଡ଼େ ଖାଇବା କାଜେ ବସି ସାରିଲେନ। ଆଉ ଇଆଡ଼େ ଦେଖୁନ୍, ମୋର୍ ସାଙ୍ଗେ ଯିଏ ଯିଏ ଭିଡ଼ିଓରେ ଅଛନ୍, ଝିଅର ମାଇଁ ଆଉ ଝିଅର ଭଉଣୀ, ଯେନ୍ଟାକି ଆମର ଭଞ୍ଜାର ଶାଲୀ ହେବେ ଆଉ ଭଞ୍ଜାର ମାଇଁ ଶାଶ ହେବେ।
ଆଉ ଇଆଡ଼େ ଦେଖୁନ୍, ଟ୍ରେନ୍ ଗୋଟେ ଯାଉଛି, ବେକ୍ କରିକି ଦେଖୁଛି ଆପଣ। ଘର ପାଖେ ଚାଲୁଛି।
ଆଉ ଏଇଟା ଆକ୍ଚୁଆଲି ବାହାରୁଛନ୍ ନେ ଝିଅବାଲା ଘରେ ଯିବାର୍ କାଜେ। ଆଉ ଦେଖୁଛେ ଝିଅବାଲା ଘରେ ଲେଡ଼ିଜ୍ ଆଉ ଜେଣ୍ଟସ୍ କେତେ ଜଣ ଆସିଥିଲେ ଯେ। ଆଉ ମୁଇଁ ଯେନ୍ ଭିଡ଼ିଓରେ ଆପଣମାନକେ ଦେଖୁଛେ, ଏଇଟା ସମସ୍ତେ ଝିଅବାଲା ଘରେ ଘର ଦେଖବା କାଜେ ଆସିଥିଲେ। ଆଉ ଆମର୍ ରିଲେଟିଭ୍ ବି ବହୁତ ସାରା ମାନେ ବାହାରି ଗଲେ ସେନ କାଜେ ବହୁତ ଖୁସି ଲାଗୁଛି, ଯେହେତୁ ମୋର୍ ଖୁଡ଼ିର ଭଉଣୀର ଝିଅକେ ଆଣୁଛନ୍ ଆମର ଭଞ୍ଜା ପାଇଁ। ଆଉ ସାଙ୍ଗମାନେ, ଏନ୍ତା ବି ବହୁତ ଟାଇମ୍ ହେଇଗଲାନ, ଆମେ ବି ଚାଲଲୁ।
ଯେ ତମର କେସିଙ୍ଗା ହେଇକ ତ କେନ୍ ପାଖ ହେଇକ ଯିବେ ନେ, ପାଷ୍ଟି ଗୁଟେ କେନ୍ତା ନର୍ଲା ଯିବେ, କେତେ ଦୂର ବୁଲି ଯାଇଥିଲା। ତମେ ମାନେ ଆଗେ ଆସିଲେ ହେ ଜଗା ବାଟ ଆସୁଥିଲ କାଇଁ?
କିଏ?
ତମେ ମାନେ।
ଆମେ ଟ୍ରେନରେ ବୁଗି ଦଉନା।
ଏବେ ଆମେ ମାନେ ଭୋଜି ଖାଇଲୁ, ହେଲେ ଟିକେ ଡେରିରେ ପହଞ୍ଚିଲୁ ବୋଲିକରି ଟିକେ ଖରାପ ଲାଗଲା। ଶୀଘ୍ର ଟିକେ ମାନେ ପହଞ୍ଚି କରି ଭଲସେ ଟିକେ ଭିଡ଼ିଓ କରିବି ବୋଲିକରି, ହେଲେ କାଣା କରବେ, ଡେରିରେ ପହଞ୍ଚିକରି ବହୁତ ମାନେ ଖରାପ ଲାଗଲା। ମାନେ 1, 1:30ଟାରେ ଆମେ ପହଞ୍ଚିଲୁ। ଗାଁ ଯିବ ବେଶୀ ନାଇଁ ହେଲେ ବି 11ଟା, ଲାଷ୍ଟ ହେଲା 11ଟା। ଆକ୍ଚୁଆଲି 11ଟାରେ ଗଲେ ଆକ୍ଚୁଆଲି ଭଲ ଲାଗ୍ବା। କି ଝିଅ ବାଲା ଘର କାଣା କି ମାନେ ଶୀଘ୍ର ଟିକେ ପହଞ୍ଚି ଯାଇଥିଲେ ନା, ସିଆଡ଼ୁ ମାନେ ଆସିଥିଲେ 30 ଜଣ ଆସିଥିଲେ। ଆଉ ଆଗରୁ ଟିକେ ଆକ୍ଚୁଆଲି ନେଇକି ଶୀଘ୍ର ଟିକେ ପହଞ୍ଚିଲେ ଟିକେ ଭଲ ଲାଗେ। ମାମୁଁ ମାଇଁ ଯଦି ଆମେ ଏତିକି ଡେରିରେ ପହଞ୍ଚିଛୁ, ସେଟା କାଜି ବହୁତ ଖରାପ ଲାଗଲା। ନେକ୍ସଟ ଟାଇମ୍ ଟିକେ ମୁଇଁ ଏକା ବାହାରବାରେ ଏକା ଡେରି କରିଛେ, ଶୀଘ୍ର ଟିକେ ବାହାରବି। ମୋତେ ଆକ୍ଚୁଆଲି କାଣା କି ଶାଢ଼ୀ ପିନ୍ଧବାର ଏକା ଟିକେ ବେଶୀ ଡେରି ଲାଗ୍ସି, ରେଡ଼ିମେଡ଼। ନେକ୍ସଟ ଟାଇମ୍ ଏନ୍ତା ନାଇଁ କରିବି ଭାବୁଛେ, ଜଲ୍ଦି ଜଲ୍ଦି ଟିକେ ବାହାରବାକେ ଚେଷ୍ଟା କରିବି। ଆଉ ଏବେ ଟିକେ ଥଣ୍ଡା ଟିକେ ନେଇ ହେବାର୍ ତା, ପୁରୁଲିଆରେ ତ ଜଣା ନେଇ ଏକା ପଡ଼େ ଥଣ୍ଡାଟା ବିଲକୁଲ ବିଲକୁଲ ବି। ଆଉ ଦେଖୁନ୍, ଆପଣମାନେ କେତେ ସାରା ଗାଁ ଦେଖାଯିବେ। ଆଉ ଯଦି ଚିଣୁଛନ୍ ମାଗୋ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ ଏଇଟା କାଁ ଗାଁ ପଡ଼ିଲା ଯେ। ଏଇଟା କାଁ ଗାଁ? ଏଇଟା ଚାଞ୍ଚେର ଗାଁ, ଚାଞ୍ଚେର ପଲ୍ଲା ପଲ୍ଲା ଅଛି ଫ୍ରେଣ୍ଡ ମାନେ ଦେଖ।
ଚାଞ୍ଚେର ତ ଗଲା।
ଆଜି ତ ଦିନ ସାରା ପୁରା ଥଣ୍ଡା ଲାଗେ।
ଆଉ ସାଙ୍ଗମାନେ, ଝିଅବାଲା ତ ବହୁତ ଖୁସି ଅଛନ୍ ଆମର୍ ଭଞ୍ଜାକେ ଦେବାର୍ କାଜେ। ଚାଲନ୍, ଆଗକେ କାଣା ହଉଛି ଯେ ଆପଣମାନକେ ଫୁଲ୍ ଅପଡ଼େଟ୍ ଦେବି, ଯେନେକି ନେକ୍ସଟ ଷ୍ଟେପ୍ ବା ନିର୍ବନ୍ଧ ଟାଇମ୍ରେ ଆଉ ଥରେ ଭିଡ଼ିଓ କରି କରି ଆପଣମାନଙ୍କ ପାଖେ ପ୍ରେଜେନ୍ସ କରିବି।
ଲେଟ୍ ହେଇଗଲାନ, ମୋର ପୁଅଟା ପୁରା ଥଣ୍ଡା ଲାଗୁଛି ଧନ, ଥଣ୍ଡା ଲାଗୁଛି। କେତେ ଅନ୍ଧାର ହେଇଗଲା ନା। ଆଉ ଯେନ୍ଟାକି ବି ପୂଜା ପୂଜି ହେଇନି ଯେ ପହଞ୍ଚି ଗଲୁ। ଆଉ ଏନ୍ତା ବି ବହୁତ ଟାୟାର୍ଡ଼ ହେଇଛୁ, ଯେନ୍ଟାକି ଆଜି ଆମେ ମ୍ୟାକ୍ସିମମ୍ କେତେଟାରେ ବାହାରିଲୁ ଘରରୁ, ଯେନ୍ଟାକି ଆମେ ବାହାରିଲୁ 10:30ରେ। 10:30ରେ ବାହାରି କରି ଆମକେ ପହଞ୍ଚିବା ପାଖେ 1:30 ହେଇଗଲା। ହେଲେ ଆକ୍ଚୁଆଲି ବହୁତ ଖରାପ ଲାଗୁଛେ ଆମକେ, ଯେନ୍ଟାକି ଫାଟକରେ ଏକା ଆମକେ ନେଇକି 45 ମିନିଟ୍ ୱେଟ୍ କଲୁ, ସେନ କାଜେ ଏକା ନେକା ଏତ୍କି ଟାଇମ୍ ହେଇଗଲା, ନହେଲେ ବିଲକୁଲ ବି ଆମକେ ନେକା ଟାଇମ୍ ନାଇଁ ହେଇଥିତା। ଆଉ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ରହୁଛି ଫ୍ରେଣ୍ଡ ମାନେ, bye bye, good night, take care. ଆଉ ଗୋଟେ ଭଲ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖେ ବହୁତ ଶୀଘ୍ର ଆସିବି। ରହୁଛି ଫ୍ରେଣ୍ଡ ମାନେ, ବାଏ, ଟେକ୍ କେୟାର। ଫ୍ରେଣ୍ଡ ମାନେ ଦେଖୁନ୍, ବାଦୁଡ଼ି ଇଆଡ଼େ ମାନେ ଖାଇକରି ମୋ ଦଲିର ହାଲ ଦେଖୁନ୍ କେନ୍ତା କରିଛି ଯେ। ଏଇଟା ବୋର ଆଣିଲା ଆଉ ନେକେ ଡାଇରେକ୍ଟ ଖାଉଛେ ଆଉ ନେକେ ଟୁଣ ଆଡ଼େ ଖାଉଛେ, ଟୁଣ ଆଡ଼େ ଉଗଲୁଛେ। ଏଇଟା ଗୋଟେ କଥା କି? ହେଁ, ଛି। ଏରେ କାଣା ରେ ଏନ୍ତା କରୁଛୁ? ଏତେ ଅପରିଷ୍କାର କରୁଛୁ କି ଚଣ୍ଡୀ? ଦେଖୁନ୍ ଫ୍ରେଣ୍ଡ ମାନେ, ଏ ଦେଖ, ଉଡ଼ବା କି କେନ୍ତା ଅଛି, ଦେଖ ତ, ଖେତ ତ ଟିକେ। ଏ ଇବୁଆ ପଲେଇଗଲା। ଫ୍ରେଣ୍ଡ ମାନେ ଦେଖ। ଗେମ୍ ଖେଳୁଛି। ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ହଉଛି ଦେଖୁନ୍। ଇବୁଆ।